ହ୍ୟାଲୋ ଗାଇଜ୍, ମୁଁ ହେଉଛି ଏଲଡି। ତ ଆଜି ଆମେ ଗୋଟେ ନୂଆ ଟ୍ୟୁଟୋରିଆଲ ଷ୍ଟାର୍ଟ କରିବା, ଯୋଉଟା ହେଉଛି ଫଟୋସପ୍ ଉପରେ। ତ ଫଟୋସପ୍ରେ କେମିତି ଏଡିଟ୍ କରନ୍ତି, ତ ତମମାନଙ୍କୁ କିଛି ବି ଏଡିଟିଂ ବି ଆସୁନି, ଫଟୋସପ୍ରେ କେମିତି ଏଡିଟ୍ କରନ୍ତି କିଛି ବି ଆସୁନି, ତମମାନେ ଜିରୋ ଲେଭେଲରେ ଅଛ ଫଟୋସପ୍ ଏଡିଟ୍ରେ, ତ ଏଇ ଟ୍ୟୁଟୋରିଆଲ ଦେଖିଲା ପରେ ତମମାନେ ଜିରୋ ଲେଭେଲ ଠାରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଯିବ, ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ତ ଏଇ ଭିଡ଼ିଓ ତମମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯୋଉ ଟ୍ୟୁଟୋରିଆଲ ଅଛି, ଏଇ ଟ୍ୟୁଟୋରିଆଲକୁ ତମମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ଫଟୋସପ୍ର ସବୁ ଏଡିଟିଂ ତମମାନେ ଜାଣିବା ପାଇଁ ପାଇବ। ତ ତମମାନେ କିଛି ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛ କି ଗ୍ରାଫିକ୍ସ ଡିଜାଇନର ଅଛ କି ଫଟୋ ଏଡିଟର ହେବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓକୁ ବା ଏଇ ଟ୍ୟୁଟୋରିଆଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତମମାନେ ନିହାତି ଜାଣିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଫଟୋସପ୍ ଉପରେ ସବୁ କିଛି ଏଡିଟ୍ ଶିଖିବା। ତ ଫାଷ୍ଟ ଆମମାନଙ୍କୁ ନିଜ ଡେସ୍କଟପକୁ ଯିବାକୁ ପଡ଼ିବ। ନିଜ ଡେସ୍କଟପକୁ ଗଲା ପରେ ତମମାନେ ଦେଖିପାରିବ ଯେ ଫଟୋସପ୍ର ଆପ୍ ଯୋଉଠି ଥିବ, ସେଇଠି ତମମାନେ ଡବଲ କ୍ଲିକ୍ କରିକି ତାକୁ ଓପେନ୍ କରିପାରିବ। ଦେଖିଲ, ଫଟୋସପ୍ ଓପେନ୍ ହେଇଗଲା। ୟା ବିନା ତମମାନେ ଆଉ ଗୋଟେ ଉପାୟରେ ତମମାନେ ଓପେନ୍ କରିପାରିବ। ଯାଇକି ୱିଣ୍ଡୋଜ ପାଖରେ ଗୋଟେ ସର୍ଚ୍ଚ ବାର ଅଛି, ସେଇଠି ତମମାନେ ଡାଇରେକ୍ଟ ଲେଖିପାରିବ ଫଟୋସପ୍। କ'ଣ? ଫଟୋସପ୍। ତ ଫଟୋସପ୍ ଏଇଠି ମଧ୍ୟ ତମମାନେ ଡବଲ କ୍ଲିକ୍ କରିକି ଓପେନ୍ କରିପାରିବ, କିମ୍ବା ରାଇଟ୍ କ୍ଲିକ୍ କରିକି ଓପେନ୍ ଲେଖା ହେଇଥିବ, ସେଇଠି ତମମାନେ କ୍ଲିକ୍ କରିକି ଓପେନ୍ କରିପାରିବ। ଦେଖିପାରିଲ? ତ ଆଉ ଗୋଟେ ଉପାୟରେ ଆମମାନେ ଫଟୋସପ୍କୁ ଓପେନ୍ କରିପାରିବା। ମୋର ବି ଏଇଟା ଫେଭରେଟ୍, ଯୋଉଟାକି ତମମାନେ ୱିଣ୍ଡୋଜ ଆଉ ଆର୍ ବଟନକୁ, କିବୋର୍ଡରେ ୱିଣ୍ଡୋଜ ଆଉ ଆର୍ ବଟନକୁ କ୍ଲିକ୍ କରିବ, ଆଉ ଏଇଠି ତମମାନେ ଲେଖିପାରିବ ଡାଇରେକ୍ଟ ଫଟୋସପ୍। ଫଟୋସପ୍ ଲେଖିପାରିବ। ଏଇଠି କ'ଣ କରିବା ପାଇଁ ପଡ଼ିବ? ଏଇଠି ଫଟୋସପ୍ ଯୋଉଟା ଲେଖିବ, ଏଇଠି ଫଟୋସପ୍ରେ ତମମାନଙ୍କୁ ସ୍ପେଲିଂ କିଛି ମିଷ୍ଟେକ୍ କରିବାକୁ ପଡ଼ିବନି। ଯଦି ଠିକରେ ଲେଖିବ ତ ଓପେନ୍ ହେଇଯିବ। ଡାଇରେକ୍ଟ ଓକେରେ କ୍ଲିକ୍ କରିବ, ଓପେନ୍ ହେଇଗଲା। ମୋର ଏଇଟା ସବୁଠାରୁ ଫେଭରେଟ୍, ଆଉ ତମମାନେ ବି ଫେଭରେଟ୍ ରଖ, ଯାହାଦ୍ୱାରା ୱିଣ୍ଡୋଜ ଆଉ ଆର୍ କୁ ହୋଲ୍ଡ କରିକି ତମମାନେ ଧରିବ, ଯାହାଦ୍ୱାରା ତମମାନେ ଫଟୋ ସେଇଠି ତମମାନେ ଟାଇପ୍ କରିବ ଫଟୋସପ୍, ଡାଇରେକ୍ଟ ଓପେନ୍ କରିପାରିବ। ତ ଚାଲ, ଏଇଠି ଫଟୋସପ୍ ଓପେନ୍ ହେଇଗଲା, ଦେଖିପାରୁଛ। ଏଇଠି କ'ଣ କ'ଣ ଅଛି ତମମାନଙ୍କୁ ମୁଁ ଆରମ୍ଭରୁ ଶିଖେଇବି। ତମମାନେ କିଛି ବି ଆସୁନି, ତମମାନଙ୍କୁ ଫଟୋସପ୍ ଉପରେ ଏଡିଟିଂ ଆସୁନି, ଆଉ ଫଟୋସପ୍ ଓପେନ୍ ହେଲା ପରେ ତାର ଡ୍ୟାସବୋର୍ଡ କେମିତି ଅଛି ତମମାନଙ୍କୁ ଆସୁନି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ଯାହାଦ୍ୱାରା ତମମାନେ ଜାଣିପାରିବ। ତ ଚାଲ, ଏଇଠି ଦେଖିପାରୁଛ ଗୋଟେ ଲେୟାର୍ସ ଅଛି। ଏ ଲେୟାର୍ସ ଦେଖିପାରୁଛ। ଫାଷ୍ଟ ଆମେ ଜାଣିପାରିବା ଏଇ ଫଟୋସପ୍ରେ କ'ଣ କ'ଣ ଅଛି, ଏଇ ଆପ୍ରେ କ'ଣ କ'ଣ ଅଛି। ଏଇଥିରେ ଆମେ ସବୁ କିଛି ଏଡିଟ୍ କରିପାରିବା। ଯେତେ ଏଡିଟିଂ ଅଛି ସବୁ ଆମେ ଫଟୋସପ୍ରେ ଏଡିଟ୍ କରିପାରିବା। କିଛି ଆଇଡିଆ ଦରକାର, କିଛି ଆଇଡିଆକୁ ନେଇକି ଆମେ ସବୁ କିଛି ଏଡିଟ୍ କରିପାରିବା। ତ ଏଇଠି ଆମେ ଦେଖିପାରୁଛୁ, ଏଇଠି ଲେୟାର୍ସ ଦେଖାଯାଉଛି। ତ ଲେୟାର୍ସ ଏଇଠି ଦେଖ, ଏଇଠି ୱିଣ୍ଡୋ ବଟନ ଅଛି, ୱିଣ୍ଡୋ ମେନୁ ଅଛି। ଏଇଠି ତମମାନେ ଲେୟାରକୁ ଅଫ୍ କରିକି ମଧ୍ୟ ଏଠି ଲେୟାର ଦେଖାଗଲାନି। ଯଦି ଲେୟାରକୁ ପୁଣି ଥରେ ଆଣିବା ପାଇଁ ଚାହୁଁଛ, ୱିଣ୍ଡୋରେ କ୍ଲିକ୍ କରିବ, ଏଠି ଲେୟାରରେ କ୍ଲିକ୍ କରିବ, ଲେୟାରରେ କ୍ଲିକ୍ କରିବ, ଆସିଗଲା। ସେମିତି ଦେଖ, ଏଇଟା ହଉଛି ଉପରେ, ସବୁଠାରୁ ଉପରେ ଯୋଉଟା ଅଛି, ଏଇଟା ଫାଇଲ ଲେଖା ହେଇଛି, ଏଡିଟ୍ ଲେଖା ହେଇଛି, image, layer, select, filter, view, window, help, ଏଗୁଡ଼ିକ ସବୁ ଗୋଟେ ଗୋଟେ ମେନୁ। ଏଇଟା କେମିତି କ'ଣ ୟୁଜ୍ ହେବ ଫଟୋ ଏଡିଟିଂରେ ମୁଁ ପରେ ତମମାନଙ୍କୁ କହିବି। ତ ଦେଖ, ଏଇଟା ହଉଛି file menu, edit menu, image menu, layer menu, select menu, filter menu, view menu, window menu, help menu। ଏ ଉପରେ ଯାହା ଅଛି ସବୁ କିଛି ମେନୁ। ଆମକୁ ଫାଷ୍ଟ କିଛି ଜାଣିବାକୁ ପଡ଼ିବ, ବେସିକ୍ କିଛି ଜାଣିବାକୁ ପଡ଼ିବ, ବେସିକ୍ ଜିନିଷ କ'ଣ କ'ଣ ଅଛି। ତ ଏଇଟା ହଉଛି ଫାଷ୍ଟ ଆମେ ମାନେ ମେନୁ ଜାଣିଗଲୁ। ଆଉ ଗୋଟେ ଜାଣିବା ଯୋଉଟା ହଉଛି ଏଇଟା, ଏ ତଳେ ମେନୁ ତଳେ ଯୋଉଟା ଅଛି, ଏଇଟା ହଉଛି ଅପସନ ବାର। ଦେଖ, ଏଇଟା ହଉଛି ଅପସନ ବାର। ଦେଖ, ଏଠି ଅପସନ ମୁଁ କ୍ଲିକ୍ କଲି, ୱିଣ୍ଡୋକୁ ଗଲି, ଅପସନ କ୍ଲିକ୍ କଲି, ଗାୟବ। ତ ଏଠି ଦେଖ, ଏଠି ଅପସନ ବାର ନାହିଁ। ଯଦି ତମମାନଙ୍କ ପାଖରେ ଅପସନ ବାର ଦେଖାଯାଉନି, ତ ୱିଣ୍ଡୋରେ କ୍ଲିକ୍ କରିବ, ଅପସନରେ କ୍ଲିକ୍ କରିବ, ଆସିଯିବ। ଜାଣିଗଲୁ ଆମେ, ଏଇଟା ହଉଛି ଅପସନ ବାର। ଏ ଅପସନ ବାର କେମିତି ୟୁଜ୍ ହେବ ମୁଁ ସେଇଟା ବି ତମମାନଙ୍କୁ କହିବି। ଦେଖ, ଆଉ ଏଇଟା ତମମାନଙ୍କୁ ଦେଖାଯାଉଛି ଯୋଉଟା, ଏଇଟା ତମମାନେ ଯୋଉଟା ଦେଖିପାରୁଛ, ଏଇଟା ହଉଛି ଟୁଲ ବାର। ଏଇଟା ତ ଅପସନ ବାର ଆମମାନେ ଜାଣିଗଲୁ, ଏଇଟା ହଉଛି ଟୁଲ ବାର। ଟୁଲ ବାର କୋଉଟା? ଏଇଟା ଟୁଲ ବାର ଯୋଉଟା ଲେଖା ହେଇଛି ଏଇଠି ଦେଖ, ଏଇଟା ହଉଛି ରେକ୍ଟାଙ୍ଗୁଲାର ଟୁଲ। ସେମିତି ଏଇଟା ହଉଛି ମୁଭ୍ ଟୁଲ। ଯାହା ଯାହା ସବୁ ଟୁଲ ଗୁଡ଼ିକ ଅଛି, ଟୁଲ ଗୁଡ଼ିକ ୟୁଜ୍ କରିକି ଆମେ ଫଟୋ ଏଡିଟ୍ କରିପାରିବା। ବହୁତ ସହଜ। ଦେଖ, ଏଠି ମଧ୍ୟ ତୁମେ ମାନେ ଟୁଲ ବାର ଯଦି ତମମାନଙ୍କର ଗାୟବ ହେଇଯାଇଛି ବା ଟୁଲ ବାର ତମମାନଙ୍କର ହାଇଡ୍ ହେଇଯାଇଛି, ଟୁଲ ବାର ତମମାନଙ୍କ ପାଖରେ ନାହିଁ, ତ ଦେଖ, ଏଠି ଟୁଲ ବାର ଲେଖା ହେଇଥିବ, ଏ ଟୁଲ ତମମାନଙ୍କର ହାଇଡ୍ ହେଇଯାଇଛି, ଏଠି ଟୁଲ ଦେଖାଯାଉନି, ତ ତମମାନେ ୱିଣ୍ଡୋକୁ ଯିବ, ଟୁଲରେ ତମେ କ୍ଲିକ୍ କରିବ, ଆସିଯିବ। ଏମିତି ଏଠି ଲେୟାର୍ସ ଯେମିତି ଅଛି, ଲେୟାର୍ସ ପାଖରେ ଆଉ କିଛି ଆଣିବା ପାଇଁ ତମମାନେ ଚାହୁଁଛ, ୱିଣ୍ଡୋରେ କ୍ଲିକ୍ କରିବ। ଆଉ ସେମିତି ନାଭିଗେଟର ଆଣିବା ପାଇଁ ଚାହୁଁଛ କି କଲର୍ସ ଆଣିବା ପାଇଁ ଚାହୁଁଛ, ଇନଫୋ ଆଣିବା, ଯାହା ବି ଆଣିବା ପାଇଁ ଚାହୁଁଛ କି ଆକ୍ସନ ଆଣିବା ପାଇଁ ଚାହୁଁଛ, ତ ଆକ୍ସନରେ କ୍ଲିକ୍ କରିବ, ତମମାନଙ୍କର ଆକ୍ସନ ଆସିଗଲା। ଏ ଆକ୍ସନକୁ ନେଇକି ବି ବହୁତ କିଛି ଆମମାନେ ଏଡିଟିଂ ଶିଖିବା, ଯେମିତିକି ହାଫ ଫଟୋ ମାନେ।
ପାସ୍ ଫଟୋ କେମିତି 1 ସେକେଣ୍ଡ, 2 ସେକେଣ୍ଡ, ଆଠଟା କପି, ଚାରିଟା କପି ଏମିତି କାଢ଼ିପାରିବା। କିଛି ଆକ୍ସନର କିଛି ଏଇ ଆକ୍ସନକୁ ନେଇକି ଆମେମାନେ କିଛି କରିପାରିବା ନିଜେ। ମୁଁ ତମମାନଙ୍କୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ କହିବି। ତ ଦେଖ, ଏଇଟା ମୁଁ ଫାଷ୍ଟ କ୍ଲୋଜ୍ କରିଦେଉଛି। ଏଇଠୁ ଆମେ ମାନେ ଡାଇରେକ୍ଟ କ୍ଲୋଜ୍ କରିପାରିବା କିମ୍ବା ଏ ୱିଣ୍ଡୋ ଦେଖ, ଆକ୍ସନ ଥିଲା, ଆକ୍ସନ କାହିଁ? ଆକ୍ସନ ଥିଲା, ଏଇଠି ଡାଇରେକ୍ଟ ଆମେ କ୍ଲୋଜ୍ କଲୁ ଏମିତି, କିମ୍ବା ଏଇଠି ତମମାନେ ଡାଇରେକ୍ଟ କ୍ଲୋଜ୍ କରିପାରିବ। ଆକ୍ସନରେ ଏଇଠି ରାଇଟ୍ କ୍ଲିକ୍ ହେଇଛି, ଏଠି ତମମାନେ କ୍ଲୋଜ୍ କଲ, ଏପଟେ କ୍ଲୋଜ୍ ହେଇଗଲା। ସେମିତି ଏଠି ଲେୟାର୍ସ ଅଛି, ଲେୟାର୍ସକୁ ଆମମାନେ ଆଣିପାରିବା, ଆଉ ଥରେ ହାଇଡ୍ ମଧ୍ୟ କରିପାରିବା। ଏଠି ଲେୟାର୍ସ ଲେଖା ହେଇଛି, ଏଠି ହାଇଡ୍ ହେଇଗଲା। ସେମିତି ଏଠି ତମମାନେ ଲେୟାର କ୍ଲିକ୍ କରିବ, ଆଉ ଥରେ ପୁଣି ଥରେ ଆସିଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ତମମାନଙ୍କୁ ଲେୟାର୍ସ ଦରକାର ହେଉଛି ତ ଡାଇରେକ୍ଟ ତମେ ୱିଣ୍ଡୋକୁ ନ ଯାଇକି ଡାଇରେକ୍ଟ ତମମାନେ F7 click କରିବ। କ'ଣ? F7 click କରିବ। ଦେଖ, F7 hide ହେଇଗଲା, ଆସିଲା। ଇଣ୍ଟରେଷ୍ଟିଂ, ହାଇଡ୍ ହେଇଗଲା, ଆସିଲା, ହାଇଡ୍ ହେଇଗଲା, ଆସିଲା। ତ ବହୁତ ଇଣ୍ଟରେଷ୍ଟିଂ। ଏମିତି ବି F7 ଆମେମାନେ କ୍ଲିକ୍ କରିକି କାଢ଼ିପାରିବା। ତ ଏତିକି ଆମେମାନେ ଜାଣିଲୁ। ଏବେ ବେସିକ୍ ଜିନିଷ ସବୁ ଜାଣିଲୁ ଆମେମାନେ ସବୁ କିଛି। ଏବେ ଏଡିଟିଂ ଶିଖିବା। ଏଡିଟିଂ ଶିଖିବା ପୂର୍ବରୁ ଏଠି ଟୁଲ୍ ବାର୍ ତୁମମାନଙ୍କୁ ଯୋଉଟା ଦେଖାଉଥିଲି, ଟୁଲ୍ ବାର୍, ଏଇଟା ହେଉଛି ରେକ୍ଟାଙ୍ଗୁଲାର ଟୁଲ୍, ଏଇଟା ହେଉଛି ମୁଭ୍ ଟୁଲ୍। ଏଠି ଦେଖ, ମୁଁ ଯେତେବେଳେ ରେକ୍ଟାଙ୍ଗୁଲାର ଟୁଲ୍ କରୁଛି, ଏଠି ଅପସନ୍ ବାର୍ରେ ଦେଖିପାରୁଛ, ଏଇ ବାର୍ରେ, ଅପସନ୍ ବାର୍ରେ ଦେଖିପାରୁଛ, ଏଇ ଅପସନ୍ ବାର୍ରେ ଚେଞ୍ଜ ହେଉଛି। ତ ଅପସନ୍ ବାର୍ରେ ଦେଖ, ମୁଁ ମୁଭ୍ ଟୁଲ୍ କରିଲି, ମୁଭ୍ ଟୁଲ୍ରେ କ୍ଲିକ୍ କଲି, ଯାହାଦ୍ୱାରା ଅପସନ୍ ବାର୍ରେ ମୁଭ୍ ଟୁଲ୍ର ସବୁ କିଛି ଅପସନ୍ ଗୁଡ଼ିକ ଆସିଲା। ଅପସନ୍ ବାର୍ ଏମିତି ସବୁ କିଛି ଅଛି। କ୍ରପ୍ ଦେଖ, କ୍ରପ୍ ଟୁଲ୍ ସିଲେକ୍ଟ କଲି, ଏଠି କ୍ରପ୍ ଆସିଲା। ୟାକୁ ଯଦି ତମମାନେ ଦେଖ, ଏଠି ଅପସନ୍ ବାର୍ ଅଛି, ତାକୁ ହାଇଡ୍ ହେଇଗଲା, ପୁଣି ଥରେ ଆଣିପାରିବା ଅପସନ୍ ବାର୍। ଏତିକି ବେଶୀ ଜିନିଷ ଆମମାନେ ସବୁ କିଛି ଜାଣିଲୁ। ଏଠି ଦେଖ, ଏଇଟା ହେଉଛି ଟୁଲ୍ ଗୁଡ଼ିକ ଆମମାନେ ୟୁଜ୍ କରିକି ଫଟୋ ଏଡିଟିଂ କରିବା। ତ ଏଇ ଭିଡ଼ିଓରେ ଓନ୍ଲି ଆମମାନେ ୟାର ଫଟୋସପ୍ର ଇଣ୍ଟ୍ରୋଡକ୍ସନ୍ ଜାଣିଲୁ, କେମିତି କ'ଣ ଅଛି ତାର, କୋଉଟା ମେନୁ କୋଉ ଗୁଡ଼ିକ, ଆଉ ଅପସନ୍ ବାର୍ କୋଉ ଗୁଡ଼ିକ, ଟୁଲ୍ ବାର୍ କୋଉ ଗୁଡ଼ିକ, ଲେୟାର କେମିତି ଆଣିବା, ସବୁ କିଛି ଆମମାନେ ଜାଣିଲୁ। ତ ନେକ୍ସଟ ଭିଡ଼ିଓରେ ଆମମାନେ ଶିଖିବା କି କେମିତି ଏଡିଟ୍ କରିବା। ସବୁ କିଛି ତମମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ତମମାନଙ୍କୁ ମୁଁ ଜଣେଇବି ଯେ ଫଟୋସପ୍ରେ କେମିତି ଫଟୋକୁ ଓପେନ୍ କରିପାରିବ ଆଉ ଫଟୋସପ୍ରେ ଆଣିପାରିବ। ଏଠି ଗ୍ରେ କଲର ଅଛି, ଏଠି ତମମାନେ ଡବଲ କ୍ଲିକ୍ କରିପାରିବ ଲେଫ୍ଟରେ, ମାଉସର ଲେଫ୍ଟ ଯୋଉଟା ଲେଫ୍ଟରେ ଅଛି, ତାକୁ ତମମାନେ ଡବଲ କ୍ଲିକ୍ କରିବ, ଯାହାଦ୍ୱାରା ଓପେନ୍ ହେଇଯିବ। ତ ଏଠି ତମମାନେ ଫଟୋ, ଯେକୌଣସି ଫଟୋକୁ ସିଲେକ୍ଟ କରିକି ଫଟୋ ଓପେନ୍ କରିପାରିବ। ଆଉ ଗୋଟେ ଉପରେ ଆମେ କରିପାରିବା କେମିତି? ଡାଇରେକ୍ଟ ତମମାନେ ଫାଇଲକୁ ଯିବ, ଫାଇଲ ମେନୁକୁ ଯିବ, ଏଠି ଲେଖା ହେଇଛି ଓପେନ୍, ଓପେନ୍ ଲେଖା ହେଇଛି। ଏଠି ଓପେନରେ ଆମେ କ୍ଲିକ୍ କରିକି ତାର ଫଟୋ, ଯୋଉ ବି ଫଟୋ ଆମେ ନେଇପାରିବା। ଆଉ ଗୋଟେ ଉପରେ ଆମେ ମାନେ କରିପାରିବା, ଯୋଉଟା ହଉଛି କଣ୍ଟ୍ରୋଲ ଓ ମାରିବା। କ'ଣ? କଣ୍ଟ୍ରୋଲ, କିବୋର୍ଡରେ ଆମେ କଣ୍ଟ୍ରୋଲ ଓ ଯଦି ମାରିବା, ଓପେନ୍ ହେଇଯିବ ଫଟୋ। ଏଠି ଆମେ ଯୋଉ ବି ଫଟୋ ଆମେ ନେଇକି ସିଲେକ୍ଟ କରିକି ଫଟୋ ଏଡିଟ୍ କରିପାରିବା। ଆଉ ଗୋଟେ ଜିନିଷ ତମମାନଙ୍କୁ କହୁଛି, ଏଇଠି ତମମାନଙ୍କର ସବୁବେଳେ ଏମିତି ଫଟୋ ନଥିବ, କେଉଁ ସମୟରେ କେମିତି ଥିବ। ଦେଖ, ଏବେ ଅଛି ଏମିତି, ଏବେ ଏକ୍ସଟ୍ରା ଲାର୍ଜ, ଏମିତି ପୁରା ଲାର୍ଜ ହେଇକି ଥିବ କି ତମମାନଙ୍କର ସ୍ମଲ୍ ଆଇକନ୍ ହେଇକି ଥିବ, ଏମିତି ଟାଇପ୍ ଥିବ, ଯେକୌଣସି ଟାଇପ୍ ଥାଇପାରେ। ତମମାନେ ଏଇଠି ଚେଞ୍ଜ କରିପାରିବ ତମମାନଙ୍କ ସୁବିଧା ଅନୁଯାୟୀ। ତ ଆମେମାନେ ଜାଣିଗଲୁ, ଏଇଠି ଆମେମାନେ ଫଟୋ ସିଲେକ୍ଟ କରିକି ଓପେନ୍ କରିପାରିବା ଯେକୌଣସି ଫଟୋ। ଦେଖ, ମୁଁ ଗୋଟେ ସ୍କ୍ରିନସଟ୍ ନେଇଥିଲି, ସେ ସ୍କ୍ରିନସଟ୍ ଗୁଡ଼ିକ ଏଠାରେ ଦେଖାଯାଉଛି। ତମମାନେ ଯେକୌଣସି ଫଟୋକୁ ସିଲେକ୍ଟ କରିପାରିବ। ଏଇଠିକୁ ଯିବ, ତମର ଯୋଉ ଫୋଲ୍ଡରରେ ଯୋଉ ଫଟୋ ଥିବ, ତାକୁ ତମମାନେ ନେଇକି ଓପେନ୍ କରିପାରିବ। ବହୁତ ସହଜ, ଜାଣିଗଲ। ଆଉ ଗୋଟେ କଥା ତମମାନଙ୍କୁ କହୁଛି, ଯଦି ତମମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ, ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ବା ଫଟୋସପ୍ ଉପରେ, ଏକ୍ସେଲ ଉପରେ କି ୱାର୍ଡ ଉପରେ ତମମାନେ କିଛି ବି ଶିଖିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିଦିଅ ଯଦି ଇଣ୍ଟରେଷ୍ଟ ଅଛି। ଆଉ ଏ ଭିଡ଼ିଓକୁ ଲାଇକ୍ କରିଦିଅ, କିଛି ଶିଖିବା ପାଇଁ ପାଇଲ ଯଦି ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି। ଆଉ ଏଇ ଭିଡ଼ିଓ ମାନେ ଏଇ ଟ୍ୟୁଟୋରିଆଲର ପ୍ଲେଲିଷ୍ଟକୁ ଆକ୍ସେସ୍ କର, ଯୋଉଟା ହେଉଛି ଫଟୋସପ୍ ଟ୍ୟୁଟୋରିଆଲ। ତ ଏଇ ଟ୍ୟୁଟୋରିଆଲକୁ ତମମାନେ ଆକ୍ସେପ୍ଟ କର, ପ୍ଲେଲିଷ୍ଟକୁ ଯାଅ, ଯାହାଦ୍ୱାରା ପ୍ଲେଲିଷ୍ଟରେ ଯେତିକି ଭିଡ଼ିଓ ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତମମାନେ ଫଟୋସପ୍ର ସବୁ କିଛି ଏଡିଟିଂ ଶିଖିପାରିବ। ତ ନେକ୍ସଟ ଭିଡ଼ିଓରେ ଆମମାନେ ଫଟୋସପ୍ ଏଡିଟିଂ ଶିଖିବା ବହୁତ ସହଜରେ। ଆଉ ତମ ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି, କିଛି ଫଟୋସପ୍ ଏଡିଟିଂ ଶିଖିବା ପାଇଁ ଚାହୁଁଛନ୍ତି, ଫଟୋସପ୍ ଉପରେ ଧାରଣା ନାହିଁ, ତ ସେମାନଙ୍କୁ ଏଇ ଭିଡ଼ିଓ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଫଟୋସପ୍ ଏଡିଟିଂ ଶିଖିପାରିବ ବହୁତ ସହଜରେ। ତ thanks all of you.